କାଲି ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ଓଡ଼ିଶାରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ, ଖାଲି ହେବ ବର୍ଷା। 26, 27ରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କେନ୍ଦ୍ରାପଡ଼ା କୁଳିଆରୁ ଯୋଗୀ ଆଦିତ୍ୟନାଥଙ୍କ ନିଶାନା। କହିଲେ, ଓଡ଼ିଶାକୁ 50 ବର୍ଷ ପଛକୁ ନେଇଛି ଏଠିକାର ବାବୁରାଜ। ବିଏସ୍କେୱାଇ କମିଶନ ବନ୍ଦ ହୋଇଯିବା ଡରରେ ଆୟୁଷ୍ମାନ ଭାରତ ଲାଗୁ କରାଉନାହାନ୍ତି ତାମିଲ ବାବୁ। 400 ପାର ଶୁଣି ବିଜେଡିର ମୁଣ୍ଡ ବୁଲାଇଲାଣି ବୋଲି ଚିଲିକାରେ କହିଥିଲେ ୟୁପିସିଏମ୍। ଏଥର ସଫା ଦିଶୁଛି, ଓଡ଼ିଶାରେ ବିଜେପି 21ରୁ 21 ଜିତିବ। ନବୀନଙ୍କୁ ବିଶ୍ରାମ ଦେବାକୁ ଲୋକଙ୍କ ମନସ୍ଥ। ମୟୂରଭଞ୍ଜ କରଞ୍ଜିଆ ନିର୍ବାଚନୀ ସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମନ୍ତବ୍ୟ। ପରେ ଧାମନଗରରେ କଲେ ପ୍ରଚାର। ବଡ଼ଚଣା ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଲିଙ୍ଗରାଜ ମନ୍ଦିର ବିକାଶକୁ ବିରୋଧ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି କହି ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯଦି ବିରୋଧ କରିଛି ତେବେ ପ୍ରମାଣ ଦିଅ। ଭୁବନେଶ୍ୱରରେ କରିଥିବା ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିତର୍କ ପାଇଁ ଆହ୍ୱାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। ଏହି ପର୍ଯ୍ୟାୟରେ 10,551 ବୁଥରୁ 2000 ମଡେଲ ବୁଥ୍। 20% ବୁଥ୍ ସମ୍ବେଦନଶୀଳ। ମୁତୟନ ହେବେ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 25ରେ ଭୋଟ, ଆଜି ସରୁଛି ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି କ୍ୟାମ୍ପେନିଂ। କଟକ, ଭୁବନେଶ୍ୱର, ପୁରୀ ସମେତ 6 ସଂସଦୀୟ କ୍ଷେତ୍ର ସହିତ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଏଥର ମଇଦାନରେ ବହୁ ହେଭିୱେଟ୍। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ସେବକ। କଣଗୁଜ ଅନୁକୂଳ ହେବା ପରେ ସିଂହ ବିରାଳ, ଗଜ ବିରାଳ ଆଦି କରୁଛନ୍ତି ଖୋଦେଇ। ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି କୁନି ସେବାୟତ।